ମୁନି, ଆଜି ଫୁଲ ବହୁତ ହେଇଛି, ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି। ଆଜି ବହୁତ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଫୁଲ ଫୁଟିଛି। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ରୋଷେଇ ଘରୁ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ ଚାଉଳ ଚୁନା ଗୋଳେଇ ଦେଇଥିଲି, ତ ଏଠି ମୁଁ ବସେଇ ଦେଲିଣି। ଦେଖନ୍ତୁ, ଇଟିଲି ପିଠା ମୁଁ ବସେଇ ଦେଲିଣି। ତ ଏପଟେ ଭାତ ବସେଇ ଦେଲିଣି। ସମୟ ବର୍ତ୍ତମାନ 6:30। ମୋତେ ତ ସବୁ କାମ କରିବା ପାଇଁ ପଡ଼ିବ, ସାରିବା ପାଇଁ ପଡ଼ିବ। ତେଣୁ ମୁଁ ରୋଷେଇ ଘର ସବୁ ଜିନିଷ ରେଡ଼ି କରିଦେଲିଣି। ମୁଁ ତାପରେ ୟାପରେ କ'ଣ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ତ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଆଉ ଡେରି କରନ୍ତୁନି, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ତାଳ ଖୋଲିଥିଲି, ତା ମଣ୍ଡି ଗୁଡ଼ା ନେଇଗଲ। ତାକୁ ସେଇ ଜାଗାରେ, ଗୋଟେ ଜାଗାରେ ପକେଇବ, କାହିଁକିନା ତା ଇଏରେ ହେଲେ ତାକୁ ପିଠା ବଢ଼ିଆ ହୁଏ। ସେଇଟା ଇଏର ଏଇ ଜିନିଷର ତା ଭିତର ଯେଉଁ ହୁଏ, କାର୍ତ୍ତିକ ମାସ ବେଳେ ବହୁତ ସୁନ୍ଦର ପିଠା ହୁଏ ତା ଭିତରେ, ହେଲା କି? ତା ଗୋଟେ ଜାଗା ପକେଇବୁ, ଏଣେ ତେଣେ ପକେଇବୁନି। ତା ଗୋଟେ ଜାଗା। ବଡ଼ ବାପା କୁଆଡ଼େ ଗଲେ ଲୋ?
ବଡ଼ ବାପା ସେଇଠି କେଠି ଅଛନ୍ତି।
ସେଇଠି ଅଛନ୍ତି। ମୁଁ ତାଙ୍କୁ କହିଲି ଟିକେ ବାଗେଇ ବୁଗା ଦେଇଥା, ଏକଲା ତ ମୁଁ ହଇରାଣ ହଉଛି। ଆଉ ବଡ଼ ବାପା ତ ଖାଲି ମୋବାଇଲ ଦେଖିବେ। ଆଉ ହଉ ହଉ, ତୁ ଯା, ଇଏ କରିଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୁନି ଧରି ଦଉଛି ମୋ ମୋବାଇଲ, ସେଠି ଭିଡ଼ିଓ କରିଦଉଛି। ବହୁତ ଭଲ ଝିଅ ସିଏ, ତାର ଭାରି ଆଗ୍ରହ ଭିଡ଼ିଓ କରିବା ପାଇଁ। ଆଉ ସେ ବଡ଼ମା ପାଖ କଡ଼ ଛାଡ଼େନି, ସେ ସବୁବେଳେ ମୋ କଡ଼ ରହିଥାଏ। ଆଉ ଭଲ ଝିଅ, ଆପଣଙ୍କୁ ବି ମୁଁ ସବୁଦିନ ଦେଖାଉଛି। ହଉ ହଉ, ଯା ଯା, ଏଗୁଡ଼ା ଟିକେ ହେଇଠି କଡ଼ର ପକେଇ ଦେଇ ଆସିବୁ। ଆଉ ବଡ଼ ବାପାକୁ ଟିକେ ଡାକିଦେବୁ, ହେଲା? ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ରଖିଦେଇଥିଲି କାଲି, ଆଉ ତାକୁ ଛତୁ କରିପାରିନଥିଲି, ଆପଣମାନଙ୍କୁ ବି ସେୟାର କରିଛି। ଆଜି ଛତୁ କରିଦେଉଛି। ଏଠି କଦଳୀ କାଟିକି ରଖିଲିଣି, ବେସନ ଦେଇକି ଭାଜିବି। ଆଳୁ କାଟୁଛି, ତାକୁ ଛତୁରେ କଷା କରିବି। ସେପଟେ ସୁସୁନ ଶାଗ ଅଛି, ଦେଖନ୍ତୁ, ସୁସୁନ ଶାଗ ବାଗେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ପରିବା ତ ବହୁତ ଅଛି, ଶୁଖିଗଲାଣି। ଜହ୍ନି ଗୁଡ଼ା ଦେଖନ୍ତୁ ଶୁଖିଗଲାଣି, ପୋଟଳ ଗୁଡ଼ା ପାଚିଗଲାଣି। ତ କ'ଣ କରିବି ମୁଁ ତ ଚିନ୍ତା କରିପାରୁନି। ଏତେ ତ ମୁଁ ସମୟ ହେବନି। ଯାହା କରିବି ଆପଣମାନଙ୍କୁ ତ ନିଶ୍ଚିତ ମୁଁ ସେୟାର କରିବି। ତେଣୁ ଆପଣମାନେ ୱେଟ୍ କରନ୍ତୁ। ମୁଁ ରୋଷେଇ ଘରେ ଯାଇ କ'ଣ କ'ଣ ଆଜି ତିଆରି କରିବି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ତ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ଆପଣମାନଙ୍କ ସପୋର୍ଟ ପାଇଁ ତ ମୁଁ ବହୁତ ଆଗକୁ ଯାଉଛି। ତେଣୁ ମୁଁ ବହୁତ ଖୁସି। ଆପଣମାନେ ମୋତେ ସେମିତି ସପୋର୍ଟ କରୁଥାନ୍ତୁ, ସେମିତି ଭଲ ପାଉଥାନ୍ତୁ, ଆଉ ସେମିତି ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ମୋର ଛତୁ ପାଇଁ ମସଲା ରେଡ଼ି ହେଇଗଲାଣି। ତ ବହୁତ ସୁନ୍ଦର ମସଲା, ତେଲ ବାହାରିଲାଣି, ବହୁତ ସୁନ୍ଦର ମସଲାଟା ହେଇଗଲାଣି। ତ ମୁଁ ଭାବୁଛି, ଏପଟେ ଦେଖନ୍ତୁ, ଇଟିଲି ପିଠା ଦୁଇଥର ମୁଁ ବାହାର କରିସାରିଲିଣି। ତ ଇଟିଲି ପିଠା ବି ରେଡ଼ି ହେଇଗଲାଣି। ଆଳୁ କାଟିଛି, ତାକୁ ଛତୁରେ କଷିବି ବୋଲି। କଦଳୀ ଭାବୁଛି ସିଝେଇ ଦେବି, ସିଝେଇ ଦେଇକି ବେସନରେ ଭାଜିବି, ବହୁତ ଟେଷ୍ଟି ଲାଗେ। ଟିକେ ସିଝେଇ ଦେଇକି ତାପରେ ବେସନରେ ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଆଉ କ'ଣ କରିବି ସ୍ଥିର କରିନାହିଁ। ଏ କାମ ରୋଷେଇ କରତେ କରତେ ଯାହା ଜଣାପଡ଼ିବ, ମୁଁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଛତୁ ତରକାରୀ ପୁରା ରେଡ଼ି ହେଇଗଲା। ଆଜି ସମସ୍ତଙ୍କର ମଜା ବାହାରି ପଡ଼ିବ ଛତୁ ଖାଇକି, ଆଉ କିଛି ତ ଖାଇବେ ନାହିଁ ମୋତେ ଜଣାପଡ଼ୁଛି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଭଜା ହେଇଗଲା। ୟା ପରେ ମୋତେ ବାଙ୍କ ମଉସା ପଠେଇଦେଲେ ମୋ ପାଖକୁ କ'ଣ କାଙ୍କଡ଼। ବାଙ୍କ ମଉସା କାଙ୍କଡ଼ ପଠେଇଦେଲେ, କହିଲେ, ଝିଅ ଲୋ, ପରିବା ରେଟ୍ ତ ବହୁତ, ଦୁଇଟା କାଙ୍କଡ଼ ନେଇଯା, ଭାଜିଦବୁ। ମୁଁ କହିଲି, ମଉସା, ଆଜି କାହିଁକି କାଙ୍କଡ଼ ଦଉଛ? କହିଲେ, କାଙ୍କଡ଼ଟା ପାଚି ଯାଇଛି ତ ନେଇଯା ଦୁଇଟା। ବାଙ୍କ ମଉସା ଦେଲେ କାଙ୍କଡ଼, ଆଜି ତାକୁ ଭାଜି ଦେବି। ବର୍ତ୍ତମାନ ଖାଇଲି, ଜଳଖିଆ ଖାଇଲି, ପିଠା, ଇଟିଲି ପିଠା, କାଙ୍କଡ଼ କଲରା ଭଜା, ଛତୁ ତରକାରୀ ଖାଇକି ମୁଁ ଯିବି। ତେଣୁ ବ୍ୟସ୍ତ ହେଉଛି, ବହୁତ ବ୍ୟସ୍ତ ଭିତରେ ବି ଖାଉଛି। ତ ଆସିଲେ ଆପଣଙ୍କ ସାଥେ ଦେଖା ହବ 5:30ରେ।
ମୁଁ ଆସିକି ପହଞ୍ଚିଲାକୁ କ'ଣ କରିଛନ୍ତି, ମୋର କାଗଜପତ୍ର ସବୁ ଢାଳିକି ଦେଖନ୍ତୁ। କାଗଜପତ୍ର ଢାଳିକି ଅବସ୍ଥା ରଖିନାହାନ୍ତି। ମୋତେ ଟାୟାର୍ଡ଼ ଲାଗୁଛି ପହଞ୍ଚିଲା ବେଳକୁ। ତ ଏବାଟେ ଦେଖନ୍ତୁ କ'ଣ କରିଛନ୍ତି। ଆରେ ରେ, ଏଟା କ'ଣ କରିଛନ୍ତି? ସବୁ କାଗଜପତ୍ର ସବୁ ବୁଣିକି ତାର କିଛି ରଖିନାହାନ୍ତି, ସବୁ ଢାଳି ଢୁଳା ଦେଇଛନ୍ତି। କ'ଣ କରୁଥିଲେ ଲୋ ବଡ଼ ବାପା?
ଏ କେଜାଣି।
କ'ଣ ଖୋଜୁଥିଲେ ଇଏ?
କିଛି ଗୋଟେ ଖୋଜିଥିଲେ।
ଖୋଜୁଥିଲେ ରେ। ଇଏ ଢାଳି ଢୁଳାକି କାଗଜପତ୍ର ଗୁଡ଼ା, କେତେ ଦରକାରିଆ କାଗଜପତ୍ର କନା ଗୁଡ଼ା। ମୁଁ ଆସିକି ପହଞ୍ଚିଲାକୁ ତାର ଦେଖିଲାକୁ ଜମା ହେଇଛି ସବୁ। ଆଉ କେମିତି ମୁଁ ଜାଣିବି ଯେ କ'ଣ କ'ଣ ବୋଲି? ଦେଖୁଛନ୍ତି ନା କେତେ କାଗଜପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ହଉ, ମୁଁ ଟିକେ ଏଗୁଡ଼ା ସାଉତି ଦିଏ ଲୋ। କ'ଣ ହଁ ଜିନିଷପତ୍ର ମୁଁ ତ ବର୍ତ୍ତମାନ ଭାରି ସମସ୍ୟା ହେଲାଣି। ହଉ, ମୁଁ ସାରେ, ମୁଁ ରଖି ସାରେ। ପୂଜା ଗଲେ କୁଆଡ଼େ?
ଟିଉସନ ଯାଇଛନ୍।
ଟ୍ୟୁସନ ଯାଇଛନ୍ତି?
ହଁ, ତାକୁ ତ ହିନ୍ଦୀ ଟିଉସନ ନେଇଛି ତ, ହିନ୍ଦୀ ଟିଉସନ ପଠା ହେଇଛି ତାକୁ।
ତେଣୁ ପୂଜାର ଗାଁ ଖୁସି ବି ଯାଇଛି।
ଖୁସିକୁ ବି ପଠେଇ ଦେଇଛି।
ପିଠା ଫ୍ରେଣ୍ଡ ଦେଖନ୍ତୁ, ଆସିକି ମୁଁ ପିଠା ଆଗେ ଖାଉଛି, ଇଟିଲି ପିଠା ତାଳର ହେଇଛି, ନଡ଼ିଆ ପଡ଼ିଛି।
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି।
ଆପଣ ବି କରନ୍ତୁ।
ପୁରା ନରମ ହେଇଛି।
କରିକିନା ସବୁ ଘରେ ଖାଆନ୍ତୁ ବସି ବସି।
ଆଉ ଟିକେ ମୁନି ଧରିଦେଇଛି ଟିକେ, ମୁନି ଭିଡିଓ କରିଦଉଛି। ତା ମନ ଟକ୍ ଟକ୍ ହଉଛି, ସମସ୍ତେ ଖାଉଛନ୍ତି, ମୁଁ କେବେ ଖାଇମି? ମୁଁ ତ ଭିଡିଓ କରୁଛି।
ସେ ଖାଇବ ଭିଡିଓ ପରେ, ତାକୁ ବି ଦିଆଯିବ।